ଆଜି 2021 ମସିହା ସେପ୍ଟେମ୍ବର ମାସ 7 ତାରିଖ, ମଙ୍ଗଳବାର, ସିଂହ ମାସ 22 ଦିନ, ଅମାବାସ୍ୟା, ପ୍ରତିପଦ କ୍ଷୟ, ପୂର୍ବା ଫାଲ୍ଗୁନୀ ସିଂହ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 58, ଦିନାର୍ଦ୍ଧ 11ଟା 46, ନିଶାର୍ଦ୍ଧ 23ଟା 46। ସପ୍ତପୁରୀ ଅମାବାସ୍ୟା। ଯୋଗିନୀ ଐଶାନ୍ୟ କୋଣରେ 6ଟା 28 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ବିଦ୍ର ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7:06ରୁ 8ଟା 39 ପର୍ଯ୍ୟନ୍ତ କାଳବେଳା, 13:19ରୁ 14:52 ପର୍ଯ୍ୟନ୍ତ କାଳରାତ୍ରି, 19:25ରୁ 20ଟା 52 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ସହିତ ସୁଖ ବାଣ୍ଟିବା ଦ୍ୱାରା ଅଧିକ ସ୍ୱାସ୍ଥ୍ୟ ଆସିବ। ଚନ୍ଦ୍ରର ସ୍ଥିତି ହେତୁ ଆଜି ତୁମର ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଜୀବନସାଥୀ କିମ୍ବା ପିତାମାତାଙ୍କ ସହ ଏହା ବିଷୟରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ, ଯାହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଖୁସି ଆଣିଦେବ। ଏହି ଦିନ ତୁମର ପ୍ରିୟଙ୍କ ଭାବନାକୁ ବି ସହକର୍ମୀଙ୍କ ସହିତ କାମ କରିବା ସମୟରେ କୌଶଳ ଏବଂ ସହଧୈର୍ଯ୍ୟ ଆବଶ୍ୟକ ହେବ। ଆଜି ଆପଣ ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଦୂରେଇ ଯାଇ ଯେକୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା କୌଣସି ଧାର୍ମିକ ସ୍ଥାନରେ ଆପଣଙ୍କ ଖାଲି ସମୟ ବିତାଇ ପାରିବେ। ଆଜି ଆପଣ ପୁଣି ଥରେ ସମୟକୁ ଫେରି ପାରିବେ ଏବଂ ବିବାହରେ ପ୍ରାରମ୍ଭିକ ଦିନର ପ୍ରେମ ଏବଂ ରୋମାଣ୍ଟିକ ଅନୁଭବ କରିପାରିବେ। ପ୍ରତିକାର: ଅର୍ଥନୈତିକ ପ୍ରଗତି ପାଇଁ ସବୁଜ ରଙ୍ଗର ଯାନ ବ୍ୟବହାର କରିବା